ଉପସ୍ଥିତ ହେଇଛୁ, ଏକାଠି ହେଇଛୁ ଆଜି। ଯେତେ ସବୁ ବହୁତ ଗୁଡ଼ିଏ ୱେବ୍ ଚ୍ୟାନେଲ୍ ରହିଛି ଆମ ଓଡ଼ିଶାରେ, ସବୁ ୱେବ୍ ଚ୍ୟାନେଲ୍ର ଆଜି ଗୋଟେ ସଂଘ କରିବା ପାଇଁ ଏଠି ବହୁତ ଗୁଡ଼ିଏ କଥା ମଧ୍ୟ ଆଲୋଚନା ହେଇଛି, ଯେମିତିକି ସାମ୍ବାଦିକମାନଙ୍କର ସମସ୍ୟା ସମାଧାନ, କେମିତି କ'ଣ ସାମ୍ବାଦିକମାନେ ସୁରକ୍ଷା ପାଇପାରିବେ ୱେବ୍ ଚ୍ୟାନେଲ୍, ଖାସ୍ କରି ବିଶେଷ କରି ଯେଉଁମାନେ ରହିଲେ ୱେବ୍ ଚ୍ୟାନେଲ୍ ସାମ୍ବାଦିକମାନଙ୍କ ପାଇଁ। ଆଉ ବହୁତ ଗୁଡ଼ିଏ ଏଠି କଥା ହେଇଛି, ଆଲୋଚନା ହେଇଛି, ନିର୍ଯାସ ମଧ୍ୟ ବାହାରିଛି। ଆଗକୁ ଏହି ଆମେ ଆଶା ରଖୁଛୁ ଏବଂ ନିଶ୍ଚିତ ଦୃଢ଼ ମଧ୍ୟ ଅଛୁ ଯେ ଆମ ଏଇ ଯେଉଁ ଅନୁଷ୍ଠାନ, ଆମର ଯେଉଁ ସଂଘ ଗଢ଼ା ହେଉଛି, ନିଶ୍ଚିତ ଆଗକୁ ଯିବ। ଆଉ ଅନ୍ୟାନ୍ୟ ସବୁ ଯେଉଁ ମିଡ଼ିଆ ରହିଲା, ତା ତୁଳନାରେ ଓଡ଼ିଶାର ୱେବ୍ ଚ୍ୟାନେଲ୍ ମଧ୍ୟ ବହୁତ ଉର୍ଦ୍ଧ୍ୱକୁ ଯିବ। ଆଉ ନିହାତି ଗୋଟେ ମିଡ଼ିଆ ଏରାରେ ଆମ ଯେଉଁ ଓଡ଼ିଶାର ରହିଲା ୱେବ୍ ଚ୍ୟାନେଲ୍ ଆସୋସିଏସନ୍, ଇଏ ମଧ୍ୟ ବହୁତ ଗୋଟେ ପୁରା ମାଇଲ ଖୁଣ୍ଟ ଭାବରେ ଠିଆ
ହେଇଛି ଯେ ଯେକୌଣସି ଓଡ଼ିଶାର ଯେକୌଣସି ପ୍ରାନ୍ତରେ ଯଦି ଗୋଟା ସାମ୍ବାଦିକକୁ ଯଦି ଖରାପ ବ୍ୟବହାର ପ୍ରଦର୍ଶନ କରାଗଲା କି ତାପରେ କୌଣସି ଅତ୍ୟାଚାର ହେଲା, ଆମର ଏଇଠୁ ଡାଇରେକ୍ଟ ଟୋଟାଲି ୱେବ ମିଡ଼ିଆ ଭୁବନେଶ୍ୱରରେ ଯେଉଁ ଆମର ଗଠନ କରାଗଲା ସଂଘ, ଏଇ ସଂଘରୁ ଡାଇରେକ୍ଟ ସେଇ ସ୍ଥାନକୁ ସ୍ପଟ୍ ଉପରକୁ 50, 100 କ'ଣ 200 ସାମ୍ବାଦିକ ଯାଇ ପହଞ୍ଚିବେ ଏବଂ ତାର ସମସ୍ୟା କିପରି ସମାଧାନ ହେବ, କିପରି ଭାବେ।
ଆଜି ଆମର ଯେଉଁ ଆଲୋଚନା ହେଲା, ଏ ଯେଉଁ ୱେବ୍ ଆସୋସିଏସନ୍ ଯେଉଁ ଅଛି ସଂଗଠନ, ତାକୁ କେମିତି ଆଗକୁ ବଢ଼ିପାରିବ ଏବଂ ସବୁ ସାମ୍ବାଦିକ ପରସ୍ପର ପାଖରେ ଠିଆ ହେବେ। ସେତେବେଳେ ଯେମିତି ଦେଖିବାକୁ ମିଳୁଛି, ଦିନକୁ ଦିନ ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ତାପରେ ସମସ୍ତେ ନିନ୍ଦା କରୁଛନ୍ତି ସବୁ ସତ, କିନ୍ତୁ କେହି ଷ୍ଟେପ୍ ନେଉନାହାନ୍ତି।
କହିବ ଟିକେ ମେଟ୍ରୋ ବୁଲିବ, କ୍ଲିୟର ଆସୁଛି, କିଛି ଜଣାପଡ଼ୁନି ବହୁତ।
ସେଥିପାଇଁ ଆମେ ଆଜି ଏକତା ହେଲୁ ଯିଏ ଯେଉଁଠି ଆମର ସାମ୍ବାଦିକ ଭାଇମାନେ।
କ'ଣ ରଖିବେ ପ୍ରିୟ ବାବୁ ମତାମତ ଆଜି?
ଆଜି ଯେଉଁ ସାମ୍ବାଦିକଙ୍କର ବନ୍ଧୁ ମିଳନ ହେଇଛି, ତା ଭିତରେ କ'ଣ ମତାମତ ରଖିବେ?
ବହୁତ ଖୁସି ଲାଗିଲା। ଓଡ଼ିଶାରୁ ପ୍ରାୟ 150ରୁ ଉପର ସାମ୍ବାଦିକ ୱେବ ମିଡ଼ିଆ ବାଲା ଆସିଥିଲେ, ଆମ ସଂଗଠନରେ ଯୋଗ ଦେଲେ। ବହୁତ ଖୁସି ଲାଗିଲା। ମାନେ ତାଙ୍କ ମନୋବଳ ଅଛି କି ୱେବ ମିଡ଼ିଆ ସଂଘ ବହୁତ ଉପରକୁ ଯାଉ। ଆମେ ଆଜି ଚେଷ୍ଟା କରିଥିଲୁ, ଆମେ ଭାବିଥିଲୁ ଏତେ ଲୋକ ହେବେନି, କେତେ ସାମ୍ବାଦିକ ହେବେନି, ଯାହା ହଉ 150 ଲୋକ ଆମ ପାଖରେ ହେଲେ। ଆମେ ଚାହୁଁଛୁ ଯେ ଏଇ ସଂଗଠନଟା ଅଲ୍ ଓଭର ଓଡ଼ିଶା ସମସ୍ତେ ଆମ ସାଙ୍ଗରେ ରୁହନ୍ତୁ ଆଉ ଏଇ ୱେବ ମିଡ଼ିଆକୁ ଆମେ କେମିତି ଆଗକୁ ନେବା ସମସ୍ତେ ଚେଷ୍ଟା କରିବା। ଆଉ ଅନୁରୋଧ କରୁଛୁ, ଯେଉଁ ଭାଇମାନେ ବି ଆସିପାରିନାହାନ୍ତି, ବହୁତ ଦୂର ଦୂରରୁ ଆସିପାରିନାହାନ୍ତି, ଅନୁରୋଧ କରୁଛୁ।